ବୁମ୍ ଆଉ ଟିକେ ତଳକୁ।
ସ୍କ୍ରୁଟିନି ସରିଗଲା, କାଲିଠୁ ମଇଦାନକୁ ନେତା ଓହ୍ଲେଇବେ, କେମିତି ଓହ୍ଲେଇବେ?
ମଇଦାନ ତ ତମେ ଭାରତ ବର୍ଷ ନରେନ୍ଦ୍ର ମୋଦିକି ଦେଇ ଦେଇଛ, ଏଠି ନବୀନ ପଟ୍ଟନାୟକ ଦେଇ ଦେଇଛ, ଆଉ ମଇଦାନ କ'ଣ? ମଇଦାନ କିଛି ନାହିଁ। ଅପର୍ଯ୍ୟାପ୍ତ ପଇସା ନରେନ୍ଦ୍ର ମୋଦି କମେଇଛି ଜିଏସଟି ଜରିଆରେ, ଗ୍ୟାସ୍, ଡିଜେଲ, ପେଟ୍ରୋଲ, ଶିଳ୍ପ ଗୁଡ଼ା ବିକ୍ରି କରି ଅପର୍ଯ୍ୟାପ୍ତ ପଇସା ବାଣ୍ଟିକି ଭୋଟ ନେଉଛି ନରେନ୍ଦ୍ର ମୋଦି। କାଲି କାଉଣ୍ଟିଂ ହେବ। ଆଉ ନବୀନ ବାବୁ ଭୋଟ ପୂର୍ବରୁ, ପଞ୍ଚାୟତ ଭୋଟ ପୂର୍ବରୁ ସରକାରୀ ପଇସାରେ 30ଟା smart card public meeting, collector ସମସ୍ତଙ୍କୁ ଗଦା, ଅଲ୍ ଅଫିସର ଲୋକଙ୍କୁ ଆଣେ, ଖାଇବା ପିଇବାକୁ ଦେ, ମୁଁ ମୋ ବାପା ନାଁରେ କାର୍ଡ଼ ଦେବି। ଗଲା ପବ୍ଲିକ ମିଟିଂ, ପବ୍ଲିକ ପଇସା ଆସିଲା, ସିଆଡ଼ୁ ଫେର ଆସିଲା, ପ୍ରତି କାର୍ଡ଼ ଦେଇଦିଏ 1000 ଟଙ୍କା, ନିଅ ଚା ଖାଇବ, ଜଳଖିଆ କରିବ ସବୁ ଲୋକଙ୍କୁ। ତାପରେ ଦିଆଗଲା 5000, ଘର ଭାଙ୍ଗି ଯାଇଛି ସଜାଡ଼ିବ ନିଅ 5। ଏ ଭଉଣୀମାନେ 10,000 ନିଅ, ପିଠା କରିବ। ଏ ଭାଇମାନେ 5000 ବେକାର ତ ଟଙ୍କା ତମେ ଦେଇଦେଲ, ଭୋଟ ହେଇଗଲା। ଏ ବିଡିଓ ଯୋଉ ଅନୁସାରେ ଯେମିତି କରିବା କଥା ସେମିତି ସରପଞ୍ଚ, ସମିତି ମେମ୍ବର କର। ଅର୍ଡରଲି, ଏ ଅର୍ଡରଲି ରାଜ୍ୟ ଯାକ କର୍ମଚାରୀ ପ୍ରାୟ 90 ଭାଗ, 10 ଭାଗ ଭଲ ଅଛନ୍ତି, ସେ ମାନିବେନି, ନ୍ୟାୟଟାକୁ ଦେଖିବେ, କିନ୍ତୁ 90 ଭାଗ ଆମେ ଚାମଚା ହେଇଗଲୁଣି, ଦୁର୍ନୀତିଗ୍ରସ୍ତ ହେଇଗଲୁଣି, କର୍ମଚାରୀ ତେଲିଆ ହେଇଗଲୁଣି। ସେଇ ଅନୁସାରେ ଭୋଟ ହେଲା, ଏମିତି କ'ଣ କାହାର କରିପାର।
ନାଇଁ, କଂଗ୍ରେସ କେମିତି ଉଠିବ?